ଚଇତି ଲୋକମହୋତ୍ସବ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ରାୟଗଡ଼ା ବ୍ଲକ ସ୍ତରୀୟ ଚଇତି 2024 ରାୟଗଡ଼ାର ହାଲୁଆ ତୋଟାଠାରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆମ ଅଞ୍ଚଳର କଳା, ସଂସ୍କୃତି ଓ ଅନ୍ତର୍ନିହିତ ପ୍ରତିଭାକୁ ଦଳଗତ ନୃତ୍ୟ, ଅନନ୍ୟ ପ୍ରତିଭା ଉଦଯାପିତ କରିବା ନିମନ୍ତେ ଚଇତି ଆୟୋଜନ କରାଯାଇଛି। ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତର ଜଞ୍ଜାବତୀ ନଦୀରୁ 28 ଗୋଟି ମାଟି କଳସରେ ନଦୀ ଜଳ ସଂଗ୍ରହ କରି ନଦୀ କୂଳରେ ବିଡିଓ ଶ୍ରୀ ଅମୂଲ୍ୟରତ୍ନ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ତହସିଲଦାର, ଅତିରିକ୍ତ ବିଡିଓ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା ଓ ମହିଳାମାନେ ଏକତ୍ରିତ ହୋଇ ବିଧିବଦ୍ଧ ଭାବେ ଗଙ୍ଗା ଅଶ୍ୱିନ ପୂଜା ଅର୍ଚ୍ଚନା କରି 28 ଜଣ ମହିଳା ନଦୀ କୂଳରୁ ବିଶାଳ ଶୋଭାଯାତ୍ରା ଓ ପଟୁଆରରେ ବାହାରି ରାୟଗଡ଼ା ବ୍ଲକର ହାଲୁଆ ଗ୍ରାମ ପଞ୍ଚାୟତର ହାଲୁଆ ତୋଟା ଚଇତି ପଡ଼ିଆରେ ପହଞ୍ଚିଥିଲେ। ଚଇତି ପଡ଼ିଆ ପରିସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗ ଯୋଜନାର ଷ୍ଟଲଗୁଡ଼ିକ ଖୋଲାଯାଇଥିଲା। ବ୍ଲକ ଅଧୀନରେ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ସେମାନଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ମାନ୍ୟବର ବିଧାୟକ ଶ୍ରୀ ଆପଲ ସ୍ୱାମୀ କଡ୍ରକା, ଭୂଷଣ ବିଡ଼ିକା, ଦୟାନିଧି ବାଗ, ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ଅନ୍ୟ ପ୍ରମୁଖ ଅଧିକାରୀମାନେ ଯୋଗଦେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଆଜ୍ଞା, କଣ କହିବେ ଆଜିର ବ୍ଲକ ସ୍ତରୀୟ
ଚଇତି 2024 ରାୟଗଡ଼ା ଜନସାଧାରଣଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବ୍ଲକ ସ୍ତରୀୟ ରାୟଗଡ଼ା ବ୍ଲକ ସ୍ତରୀୟ ପଞ୍ଚାୟତ ସମିତିର ଆଜି ଅଲୁଆଟୁଟାରେ ଚଇତି ଆରମ୍ଭ ହେଇଛି ଏବଂ ଏଠି ଦେଖିବା ଆଦିବାସୀ ପରମ୍ପରା, ଆଦିବାସୀଙ୍କର ନୃତ୍ୟ, ଆଦିବାସୀ ମାନଙ୍କର ଯୋଉ ଲୋକାୟତ ପ୍ରତିଭା ମାନଙ୍କୁ ଆଗକୁ ଆଣିକିରି କେମିତି ଲୋକଲୋଚନକୁ ଆଣିବା, ତାର ହେଉଛି ଚଇତି ପ୍ରୟାସ। ଏବଂ ଯୋଉ ମଡେଲ ଯୁଗରେ ଆପଣମାନେ ଦେଖନ୍ତୁ, ମଡେଲ ଯୁଗରେ ଆପଣ ଦେଖନ୍ତୁ, ସମସ୍ତେ ଯାହାର ପାଖରେ, ସମସ୍ତଙ୍କ ପାଖରେ ଗୋଟେ ମୋବାଇଲ ରହିଯାଉଛି ଆଉ କାହା ସହିତ କିଏ ସମ୍ପର୍କ ରଖୁନାହାନ୍ତି, କୌଣସି ଭାଷା, କୌଣସି ଇଏ ଦେଖୁନାହାନ୍ତି, ଖାଲି ସେ ମୋବାଇଲ ଉପରେ ଏକା ସମସ୍ତଙ୍କର ଦୃଷ୍ଟି ରହୁଛି। ସେଥିପାଇଁ ସେ ଧୀରେ ଦିନେ ଦିନେ ଧୀରେ ଧୀରେ ଆମର ଆଦିବାସୀ ମାନଙ୍କର ଭାଷା, ପରମ୍ପରା, ସଂସ୍କୃତି ସବୁ ଲୋପ ପାଉଛି। ତାହାକୁ ଦୃଷ୍ଟିରେ ରଖିକିରି ଚଇତି ଆମମାନେ ସବୁବେଳେ ପାଳନ କରୁଛୁ। ଆମର ଆଦିବାସୀ ମାନଙ୍କର ପରମ୍ପରା, ନାଚ ଗୀତ, ଯୋଉ ପୂଜା ଏବଂ ଆଦିବାସୀ ମାନଙ୍କର ଯୋଉ ପ୍ରତିଭା ମାନେ ଅଛନ୍ତି, ବଣର ମଲ୍ଲି ବଣରେ କେମିତି ଲୁକାୟିତ ହେଇଯାଉଛି, ସେମିତି ଆମେ ବଣ ଭିତରେ ରହିଯାଇଥିଲୁ। ଆଜି ଚଇତି ନାଁରେ ପୁରା ସବୁ ଆଗକୁ ଆଣିକିରି ଯୋଉ ପ୍ରତିଭା ମାନଙ୍କୁ ଲୋକଲୋଚନକୁ ଆଣିକିରି ଆଜି ଦେଖାଯାଉଛି। ଏବଂ ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ଆମର ପଞ୍ଚାୟତ ସମିତି ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, କାରଣ ସମସ୍ତ ଯୋଉ ଲୋକାୟତ ପ୍ରତିଭା ମାନଙ୍କୁ ଆଜି ଦେଶ ବିଦେଶରେ ପରିଚୟ କରାଉଛି ଏଇ ଚଇତି ମାଧ୍ୟମରେ। ସେଥିପାଇଁ ମୁଁ ଆମର ଚଇତିର ଉତ୍ସବକୁ ବ୍ଲକ ସ୍ତରୀୟ ଚଇତି ଏବେ ଆରମ୍ଭ ହେବ। ବ୍ଲକ ସ୍ତରୀୟ ସବୁ 11ଟା ବ୍ଲକର ଯଦି ସରିଲା ପରେ ଜିଲ୍ଲାର ଚଇତି ଆରମ୍ଭ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସିକିରି ଥରେ ଯୋଗ ଦିଅନ୍ତୁ ଏବଂ ଆମର ରାୟଗଡ଼ାର ଚଇତିକୁ ଉପଭୋଗ କରନ୍ତୁ ଏବଂ ଆମର ପରମ୍ପରାକୁ, ଆମର ଜାତିର, ଆମର ଆଦିବାସୀ ପରମ୍ପରା, ନୃତ୍ୟ ଗୀତ ସବୁ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଚଇତି ହେଉଛି ଆମମାନଙ୍କର ପର୍ବ, ଗଣପର୍ବ ରାୟଗଡ଼ା ଜିଲ୍ଲାର, ଯୋଉଠିକି ଆମେ ଜାତିଗତ ନିର୍ବିଶେଷରେ ଆମେ ସମସ୍ତେ ଭୁଲି ଯାଉ। ଏଠି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଭୁଲି ଯାଉ। ଆମେ ସମସ୍ତେ ଭାଇ ଭାଇ ହିସାବରେ ଆମେ ଏ ଚଇତିକୁ ପାଳନ କରୁଛୁ।
ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ନମସ୍କାର। ଏଇ ଯୋଉ ଚଇତି କାର୍ଯ୍ୟକ୍ରମ, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆମର ବ୍ଲକ ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି। ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନଜାତି ପରମ୍ପରା କେମିତି ଉଜ୍ଜୀବିତ ହୋଇ ରହିବ, ଏହା କେମିତି ସମସ୍ତଙ୍କର ପାଖରେ ପହଞ୍ଚିବ, ସବୁ ଲୋକଙ୍କ ପାଖରେ, ଖାଲି ରାୟଗଡ଼ା ଜିଲ୍ଲା ନୁହେଁ କି ଆମର ରାୟଗଡ଼ା ବ୍ଲକ ନୁହେଁ, ସାରା ରାଜ୍ୟରେ, ସାରା ଦେଶରେ କେମିତି ସମସ୍ତେ ଏଇ ପରମ୍ପରା ବାବଦରେ ଅବଗତ ହେବେ ଏବଂ ସମସ୍ତେ କେମିତି ଗୋଟେ ଆକୁ ଏନ୍ଜୟ କରିବେ, ସମସ୍ତେ ଏହାକୁ ଉପଭୋଗ କରିବେ, ସମସ୍ତେ ଜାଣିବେ ଆମର ଜନଜାତି ପରମ୍ପରା କ'ଣ, ଏହାକୁ କେମିତି ପାଳନ କରାଯାଏ, ୟା ପଛରେ କ'ଣ ରହସ୍ୟ ରହିଛି। ତା ବ୍ୟତୀତ ଆମର ବିଭିନ୍ନ ଯୋଉ ରହିଛନ୍ତି ଲୁକାୟିତ ପ୍ରତିଭା ଏ ଅଞ୍ଚଳର, ତାଙ୍କୁ ବି ଗୋଟେ ସୁଯୋଗ ମିଳିଲା ଯେ ଏଇ ଯୋଉ କାର୍ଯ୍ୟକ୍ରମରେ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଦେଖେଇବା ପାଇଁ, ସେମାନଙ୍କର ବି ମାନେ ସେମାନେ କେମିତି ଡେଭଲପ ହେବେ, ତାଙ୍କର ସ୍କୋପ ଗୋଟେ ମିଳୁଛି। ସେଇ ଉଦ୍ଦେଶ୍ୟରେ ଏଇ ଚଇତି କାର୍ଯ୍ୟକ୍ରମ। ଏ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ।
ସାର୍, କେତେ?
ଚଇତି ଆମର 8 ତାରିଖରେ ପଦ୍ମପୁରରେ ଶୁଭାରମ୍ଭ ହୋଇଥିଲା, ଆଉ ତାପରେ 10 ତାରିଖରେ ରାମନାଗୁଡ଼ାରେ ହେଇଥିଲା, ତାପରେ ଏଇଟା ଆମର ତୃତୀୟ। ଏମିତି 11ଟା ଯାକ ବ୍ଲକରେ ଚଇତି କାର୍ଯ୍ୟକ୍ରମ ହେଲା ପରେ ତାପରେ ଜିଲ୍ଲା ସ୍ତରର ଚଇତି କାର୍ଯ୍ୟକ୍ରମ ହବ। ତେଣୁ ସମସ୍ତେ
ଶେଷ ଦିନ ଆଜି ଚଇତିର ଆଜି ଶେଷ ଦିନ ଆପଣଙ୍କର?
ଆମର ଗୋଟେ ଦିନ ଚଇତି, ଦିନିକିଆ କାର୍ଯ୍ୟକ୍ରମ। ଏଇଟା ବ୍ଲକ ସ୍ତରରେ ଦିନିକିଆ କାର୍ଯ୍ୟକ୍ରମ ହଉଛି, ତାପରେ ଜିଲ୍ଲା ସ୍ତରରେ 5 ଦିନିଆ କାର୍ଯ୍ୟକ୍ରମ ହବ। ଏଇଟା ନିଶ୍ଚିତ ଭାବେ ଗୋଟେ ଖୁସିର କଥା। ଏଇଟା ଖାଲି ଯେ ଆମେ ଜନଜାତି ପରମ୍ପରାକୁ ଉଜ୍ଜୀବିତ କରୁଛୁ, ସେଟା ଗୋଟେ ବଡ ଜିନିଷ। ଦ୍ୱିତୀୟ କଥା, ଆମେ ବି ଏଥିରେ ଏନ୍ଜୟ କରୁଛୁ, ଆମେ ବି ବହୁତ କଥା ଜାଣୁଛୁ, ଏ ଅଞ୍ଚଳର ପରମ୍ପରା କ'ଣ, ସଂସ୍କୃତି କ'ଣ, ସେ ବି ଭିତରେ ଆମେ ବି ଅବଗତ ହଉଛୁ। ପ୍ଲସ୍ ଆମର ତା ସାଙ୍ଗରେ ଆମର ଯୋଉ କାର୍ଯ୍ୟ ବ୍ୟସ୍ତତା, କର୍ମବହୁଳ ଜୀବନ ଭିତରେ ଇଏ ବି ଗୋଟେ ଉପଭୋଗ କରିବାର ଗୋଟେ ସମୟ ଆମ ପାଇଁ, ସମସ୍ତ ଅଫିସର ମାନଙ୍କ ପାଇଁ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.